ମିଠା ଖାଇବ ଆସ ନାନୀ, I ମଉସା, ଏ ଆସ, ହେ ଆସ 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 ମଉସା, ଗୋଟେ ମିଠା ଖା ଖା ଖା। ମୁଁ ଏଇ ତରିକ ଛଅଟା ଛୁଆର ବାପା, ଦେଖ ତ ମା ଟିକେ ଦେଖା, ଆଶୀର୍ବାଦ କରିଦେ, ଆଉ ଦିଟା ଛୁଆ। ତମର ବେଶୀ ଯିବନି ତମ ତଣ୍ଟିରେ, ତମର ଛୋଟ ପାଟି, ଖାଇଦିଅ ରେ। ଆଇଏ ଏ ଗୋବିନ୍ଦ ଭାଇ କି ଏ ବଇ ତ ଗୋଟେ ଭଲ ଖବର ଦେବି ବା, ଯାଉଛି।
ଏ କଣ ହେଲା କି ରେ, ଆଜି କଣ ଭାରି ଖୁସି?
ଖୁସିଟା ମୁଁ କହିବି, ତୁ ଆଗ ଏ ମିଠାଟା ଖାଇଦେ। ଖାଉନ, ଖାଇ ହେଇ ଜାଣୁନୁ ମାମା, ଖାଇ ଖାଇକିରି ପୁରା ଏଇ ଯୋଉ ଆମର ଯୋଉ ଘୁଅ ପଡିଆଟା, କାଇଁ ମୁହଁଟା ସେମିତି କଲୁ? ମିଠା ଦଉଛି, ଘୁଅ ପଡିଆଟା ଦୁର୍ଗନ୍ଧ କରିଦବୁ, ଆଉ ସେମିତି ଲାଗିବ ମୋରି ମିଠା ଖାଇ ତୁ ଏ ବାସନାଟା କରିଛୁ।
ଛେ, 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 ଛେ। ଇଏ ହେ, ଶେଷକୁ ମତେ ଏଇ ଦୁର୍ଗନ୍ଧ ମିଠା ଦେଇଛୁ।
ଆରେ ଗୋବିନ୍ଦ ଭାଇ, ଏଇଟା ଦୁର୍ଗନ୍ଧ ମିଠା ନୁହଁ, ଇଏ ହଉଛି ବ୍ରହ୍ମଗିରିର ପ୍ରସିଦ୍ଧ ନନ୍ଦ ଗୋବିନ୍ଦ ମିଠା ଦୋକାନର ମିଠାଟି, ସୁଗନ୍ଧ ମିଠାଟି।
ଏ ହେ କହିନ, ଆଜି କଣ ଭାରି ଖୁସି ହେଇକି ଖୁସି ମନରେ ଦୌଡ଼ିକିରି ଖାଲି କଲ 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 ହେଇ କଣ ଖାଲି ମିଠା ବାଣ୍ଟି ଚାଲିଛୁ?
ପଞ୍ଚମ ଥର ବାଣ୍ଟିଥିଲି, ଷଷ୍ଠ ଥର ମଧ୍ୟ ବାଣ୍ଟୁଛି। କାରଣ ଏହି କି ଯେ ମୁଁ ବର୍ତ୍ତମାନ ଷଷ୍ଠ ସନ୍ତାନର ବାପ ହେଲି।
ଧନ୍ୟ ତୋ ସାହସକୁ, ଧନ୍ୟ ତୋ ବଳକୁ, ଧନ୍ୟ ତୋ ପରିଶ୍ରମକୁ। ଆରେ କଥାର ଅଛି ପରା, କର୍ମ କରିଚାଲ ଫଳ ନିଶ୍ଚିତ ଫଳିବ। ସେ ଆଶା ଭରସା ମୋର ଅଛି।
ଯାହା କହ ଗୋବିନ୍ଦ ଭାଇ, ମତେ ଆଗକୁ ବଢିବା ପାଇଁ ତୁ ବଢିଆ ସାହସ ଦଉଛୁ, ତେଣୁ ସେଇଥିରେ ମୁଁ ଖୁସି ହେଇକି ଆଉ ଟିକେ ମିଠା ଖୋଇ ଦଉଛି। ହଉ, ଗୋବିନ୍ଦ ଭାଇ, ମୁଁ ଯାଉଛି, ଆଉ କିଏ ଥିବେ ତାକୁ ଟିକେ ମିଠା ବାଣ୍ଟି ଦଉଛି। ଏ କିଏ ପିଲା ଅଛି କିରେ?
କର୍ମ କୋଢିଆଟା ସତ କହ, ପାଖରେ ତ ଶଳା ଟଙ୍କାଟେ ନାହିଁ, ଆଉ ରୋଜଗାର ବୋଲି କିଛି ନାହିଁ, ଘରେ ଭାତ ନାହିଁ କି ଲୁଣ ନାହିଁ। ହେ ପୁଅ ସେଇଥିରେ ସଂସାର ବଢେଇ ଚାଲିଛି। ଧନ୍ୟ ଧନ୍ୟ ତ।
ତ ଚାଲିକିରେ।
ମା, ସେ କାନ୍ଦିଲାଣି।
ନନ୍ଦ, ଟିକେ ନେଇଗଲୁ ତାକୁ, ବୁଲେଇକି ନେଇ ଆସିବୁ।
ଏ ନେଇଗଲୁ ତାକୁ, ଟିକେ ଖେଳେଇ ଦବୁ। ଆଚ୍ଛା ମା, ମତେ ଗୋଟେ କଥା କହିଲୁ, ତୁ ତ ବହୁତ ପାଠ ପଢିଛୁ, କଲେଜ ବି ଯାଇଛୁ, ଏ ମୋ କରମ କୋଡ଼ିଆ ବାପାଟାକୁ କାହିଁ ବାହାଉଥିଲୁ?
ଶୁଣିବୁ? ଶୁଣେ, ତୋ ବାପାର ମୋର ଚାଟଶାଳୀରେ ପାଠ ପଢୁଥିଲୁ। ତୋ ବାପା ପାଖରେ କଳା ସିଲଟ ନଥିଲା, ମୋ ପାଖରେ ଥିଲା କଳା ସିଲଟ। ତୋ ବାପାଙ୍କ ପାଖରେ ଖାଲି ଧଳା ଚଖଡ଼ିଟେ ଥିଲା, ହେଲେ ସେ ଲେଖି ପାରନ୍ତିନି।
ଆଚ୍ଛା ମା, ତାହେଲେ ମୋ ବାପା କୋଉଠି ଲେଖନ୍ତି?
ମୋ କଳା ସିଲଟରେ ତୋ ବାପା ଯୋଉଦିନଠୁ ଚଖଡ଼ିରେ ଲେଖା ଆରମ୍ଭ କଲେ,
ତାପରେ
ଚଖଡ଼ିରେ ପ୍ରେମ ଆରମ୍ଭ ହେଲା, କଲମରେ ହୁଳହୁଳି ପଡିଲା।
ଆହା, ଆ ସେଇଥିପାଇଁ ମୋ ବାପା ସଂସାରରେ ବଢେଇବାରେ କରିନି ଢିଲା।
ହଉ ଚାଲ, ବାରିପଟେ ସବୁ ହାତ ଧୋଇ ଦେଇକି ଶୋଇପଡିବ।
ଏ ଚାଲ ଭାଇ, ଚାଲ।
ତୁ କାଇଁ ବସୁ, ତୁ ବି ଚାଲେ।
ଚାଲ।
ଯାହା ହଉ, ଏତେବେଳ ସୁଦ୍ଧା ତ 1500 ଟଙ୍କାର ବଣ୍ଟା ହେଲା। ଆଉ ଯଦି କିଛି କିଏ ଧାର ଉଧାର ଦେଇଦିଅନ୍ତା ରେ, ସେ ତଳ ସାହି ବାଲାଙ୍କୁ ତ ମୁଁ ଦେଲି ନାହିଁ। ଯଦି ଧାର ଉଧାର ମିଳିଯାଆନ୍ତା ତାହେଲେ ବାଣ୍ଟି ଦବା। ଛାଡ଼, ସେ ଯାହା ହେଲା ହେଲା, ନହେଲେ ଗୋଟେ କାମ କରିବି, କାହାକୁ କିଛି କହିବିନି। ଗୋଟେ ଏକୋଇଶିଆ ଦିନ ମହିଳା ସମିତିରୁ 10-20 ହଜାର ଉଠେଇକିରି ପୁରା ଜମାଇକିରି ପୁରା ବୁଲେଇକିରି ପଞ୍ଚାୟତ ସାରା ମିଠା ବାଣ୍ଟିବି। ତାପରେ ମୋ ଆତ୍ମାକୁ ଯାଇକି ଶାନ୍ତି ଲାଗିବ। ଦେଖାଯାଉ କଣ ହଉଛି। ହଉ। ଫଣ୍ଟେଇ, ଏ ଫଣ୍ଟେଇ, ସେଇଟା ମଦ ତ ମାଇକିନା ସେ କଣ ତୋର ଚିନ୍ତା ତ କରୁଛୁ? ମୁଁ କେତେଟା ଗାଁ ବୁଲିକିରି ମିଠା ବାଣ୍ଟି ବାଣ୍ଟି ଆଇଲି, ଏଇ ପାଞ୍ଚ ଛଅଟା ଛୁଆର ତୁ ଏମିତି ହଉଛୁ। ସେ ମୁଁ ଭାବୁଛି ଏଟା ସଂସାର ଟିକେ ବଢେଇବେନି। ଆରେ ହାଇ, ମଦ ତ ମାଇକିନା ପାଣି ଟୋପେ ଦେଲା ମରିଗଲା ଲୋ। ଏଇ ଆବା ଟିକେ, ଏଇ ହलो ଦେଲ ଟିକେ।
ଏଡେ ଜୋରେ ଚିଲଉଛ କଣ ପାଇଁ? ତମେ କଣ ଖଟି ଖଟି ପଳେଇ ଆସିଲେ ବୋଧେ? 500 ଟଙ୍କା ନୋଟଟେ ମତେ ବଢେଇ ଦବ, ସେଥିପାଇଁ ତମକୁ ଶୁଣିବି ତମ କଥା ମୁଁ।
500 ନଦେଲେ ଯାହା ତ ହେଲେ ଦଉଛି, ତୁ ଏମିତି ହଉଛୁ କାହିଁକି?
ଫଟେଇ ଫଟେଇ, ମୋ ନା ବୋଧେ ଫଟେଇ। କାଇଁ ଶୁଭଲକ୍ଷ୍ମୀ ଡାକିବ ନା ବୋଧେ?
ହେଲା ହେଲା ମହାରାଣୀ।
ହେଲା?
ହଁ।
ଖଟି ଖଟି ଆସିଲା ବେଳେ ଏଡେ ଜୋରେ ଚିଲଉଛନ୍ତି ଆଉ ଗାଁ ଫାଟିଯିବ ଏମିତି।
ହଉ ହଉ। ହଁ, ମୁଁ ପାଣି ପିଇ। ତମେ କଣ କହିଲ ଫଟେଇ? ଇଏ କଇନ ବାମ୍ଫ ଯିବ ମଜୁରୀ ଲାଗିବା ପାଇଁ? ଇଏ କଇନ ବାମ୍ଫ କେବେ ମଜୁରୀ ଲାଗିବା ପାଇଁ ଯାଇପାରେ ନା, ବରଂ ଏ କଇନ ବାମ୍ଫ ଧାର କର୍ଜ କରିପାରେ, ହେଲେ କାହା ବିଲରେ ଗୋଟେ କୋଦାଳରେ ମାଟି ହୁଡ଼ାଏ ହାଣିପାରେ ନା, କାହାର ମୂଲ ଲାଗିପାରେ ନା। ଇଏ କଇନ ବାମ୍ଫ ଯାଇଥିଲା ଚାରିଖଣ୍ଡ ଗାଁରେ ମିଠା ବାଣ୍ଟିବା ପାଇଁ। ଜାଣିଛ କଣ ପାଇଁ? କାରଣ 6ଟା ସନ୍ତାନର ବାପ ସେଇ ଖୁସିରେ। ତଥାପି ତମେ ମତେ ଅବିଶ୍ୱାସ କରୁଛ।
ସତ କଥା କହିଲେ, ତମେ ପଇସା କୋଉଠୁ ଆଣିଲ?
ତମେ ମତେ ବିଶ୍ୱାସ କର ଫଟେଇ।
ହାତ ଛାଡ ମ।
ରାଗନି, କାହିଁକି ରାଗୁଛ ଫଟେଇ? ମୁଁ ସତ କହୁଛି, ମୁଁ କୋଉଠି ମୂଲ ଲାଗିବା ପାଇଁ ଯାଇନି, ମୁଁ ଧାର କର୍ଜ କରିଛି। ଇଏ 6ଟା ସନ୍ତାନର ବାପ ହେବା ଖୁସିରେ ମୁଁ ଆଜି ଚାରିଖଣ୍ଡ ଗାଁ ବୁଲି ମିଠା ବାଣ୍ଟୁଛି। ତମେ କହୁଛ ମୁଁ କାହାର ମୂଲ ଲାଗିବା ପାଇଁ ଯାଇଛି? ହେ ଭଗବାନ!
ରଖ ତମ ଭଗବାନ। କୋଢିଆ ଘଇତା ବାଡି ପଡା, କିଛି ତ କାମ ଦାମ କରୁନୁ, କିଛି ତ କରୁନୁ, ସେଇଥିରେ କହୁଛୁ ମୁଁ ଗାଁ ସାରା ଯାଇକିନା ମିଠା ବାଣ୍ଟୁଥିଲି। ଲାଜ ଲାଗୁନି? ଛଅ ଛଅଟା ପିଲା ଜନ୍ମ କରିଦେଇଛୁ, ପଖାଳ ଭାତକୁ ପିଆଜ ଖାଇବାକୁ ଦଉଛୁ, କର୍ମ ନାହିଁ କିଛି ନାହିଁ। ଲାଜ ଲାଗିଥିଲେ କେବେ ଏମିତି ଗୁଣ କରିନଥାନ୍ତୁ।
ଚୁପ୍ କର। ଫା ଟେ ଇ, କଣ ତୁ ନିଜକୁ ଭାବୁଛୁ? ତୁ ଖାଲି ମୋ ନିଜ ସ୍ତ୍ରୀ ବୋଲି ମୁଁ କିଛି କହିପାରୁନି। ଜାଣିଛୁ କାହିଁ କହିପାରୁନି ତା କାରଣଟା? କାରଣ ଆଗାମୀ ଦିନକୁ, ଆଗାମୀ ବର୍ଷରେ ମୁଁ 7 ସନ୍ତାନର ବାପା ହେବା ପାଇଁ ବହୁତ ଟେନସନ ଭିତରେ ଅଛି। ଫା ଟେ ଇ।
ମୋ ନା ଫାଣ୍ଟେଇ ନୁହଁ, ମୋ ନା ଶୁଭଲକ୍ଷ୍ମୀ ଡାକିବ ନା। ଛଅଟା ଛୁଆକୁ ତ ଖାଇବାକୁ ଦେଇପାରୁନ, ସେଇଥିରେ ସାତଟା ଛୁଆ କରିବ ବୋଲି ଆହୁରି ଚିନ୍ତା କରିଦେଇଛ ନା? କର୍ମ କୋଡିଆ ଘଇତା।
ଏ ଚୁପ୍ କର, ଷ୍ଟପ୍। ଫା ଟେ ଇ।
ସେଟା ଡଷ୍ଟଅପ୍ ନୁହଁ, ସେଟା ହେଲା ଡିଷ୍ଟର୍ବ।
ହଁ ହଉ, କଣ କହିଲ ତମେ? ମୁଁ ଗୋଟେ କର୍ମକୋଢିଆ ଘଇତା? ଥରେ ବୁଝିବାକୁ ଚେଷ୍ଟା କରିଛ? ଥରେ ମତେ ପଚାରିଛ ମୁଁ କାହିଁକି କାମ କରୁନାହିଁ?
ଏବେ ପଚାରୁଛି, କୁହ କଣ ପାଇଁ ତମେ କାମ କରୁନ?
ତାହେଲେ ଶୁଣ, ମୁଁ କଣ ପାଇଁ କାମ କରୁନି। ଆରେ ତମର ଯଦି ଏ ସ୍ୱାମୀ ବାଲି ସିମେଣ୍ଟ କାମ କରିବ, ତାହେଲେ ଏ ଦେହରୁ ଝାଳ ବୋହିବ ଗମ ଗମ ହେଇ, ଆଉ ଏ ମୁହଁର ଗ୍ଲେଜଟା କମିଯିବ। ଆଉ ଝାଳ ବୋହିଲେ ମୁଁ ହାଲିଆ ହେଇଯିବି, ଆଉ ହାଲିଆ ହେଇଗଲେ ତମର ସେ ଟାଣୁଆ ଘଇତାରୁ ହାଲିଆ ଘଇତାରେ ପରିଣତ ହେଇଯିବି। ଫା ଟେ ଇ।
ନହେଲେ ତ ତମେ ନହେଲେ ଏଇନା ହାଲିଆ ହଉନାହିଁ, ପୁରା ଟାଣୁଆ ହେଇକି ଅଛ ନହେଲେ। ଆଉ ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ତମେ ମଣିଷ ନା ପଶୁ? ତମେ ଦିନେ ଭିକ ମାଗିବ, ଆଉ ତମ ପିଲାମାନେ ବି ତମକୁ ଦିନେ ଘୃଣା କରିବେ।
ଫଟେଇ! ମୋ ସ୍ତ୍ରୀକୁ ମାରିକି ମୁଁ କଣ ଭୁଲ କରିଥିଲି ନା କଣ?
ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ତମେ ମଣିଷ ନା ପଶୁ? ତମେ ଦିନେ ଭିକ ମାଗିବ, ଆଉ ତମ ପିଲାମାନେ ବି ତମକୁ ଦିନେ ଘୃଣା କରିବେ।
ନାଇଁ!
ଏଇ ସେ ମଜୁରିଆ ସବୁ କୁଆଡ଼େ ଗଲେ? ଆଜିକାଲି ମଜୁରିଆଙ୍କୁ ବିଶ୍ୱାସ ନାହିଁ କି ଭରସା ନାହିଁ। ଆରେ ଟଙ୍କା ନେଲା ଆସକୁ ନଉଛନ୍ତି, କାମକୁ ଆସୁନାହାନ୍ତି।
ପଇସା ଦରକାର ହେଲା, ପଇସା ଦିଅ, ମୋ ପିଲାର ଔଷଧ ଦରକାର, ସିଆଡ଼େ ଔଷଧ ପକେଇବି ବିଲରେ। ଟଙ୍କା ଆରା ନେଇକି ଯାଉ ତ କାମକୁ ଦେଖା ନାହିଁ। କାମ ଗୁଡ଼ା ଆମର ସବୁ ଅଧା ରହିଲା। ଲାଟ୍ରିନ୍ କାମଟା ଏଇଠି ହେଇଥାନ୍ତା, ସିଏ ହେଇପାରିଲାନି। କ'ଣ କହିବ ଆଜିକାଲି ଲୋକଙ୍କୁ? ପଇସା ଦେଇକିରି ମୁଁ କିଛି ଲାଭ ନାହିଁ।
ଗୋବିନ୍ଦ ଭାଇ।
ହଁ, ଇରେ କହିନ।
ହଁ ଭାଇ।
ଆରେ ତୁମ ଫାର୍ମ ହାଉସରେ ହଠାତ?
ଭାଇ, ଟିକେ କାମ ଥିଲା ଟିକେ।
ହଉ, ଏଇ ଯାଇ ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, ଆସ ଆସ। ଏଇଟା କହିନ, ଏଇଟା ଫାଉଡ଼ା ଧରି କ'ଣ ଇଆଡ଼େ ସିଆଡ଼େ ବୁଲୁଛୁ?
ନାଇଁ ଗୋବିନ୍ଦ ଭାଇ, ଘରର ପରିସ୍ଥିତି ଭଲ ନାହିଁ। ମୁଁ ଚିନ୍ତା କରୁଛି ବର୍ତ୍ତମାନ କାମ ଖୋଜିବି, ଆଉ ଦି ପଇସା ନେଲେ ମୋ ପିଲା ଛୁଆ ଚଳିବେ।
ଏଇଟା ହେ, ତୁ ପରା ଗୋଟେ କର୍ମ କୋଡ଼ିଆଟା, ତୁ କି କାମ କରି ଫାଉଡ଼ା ଧରିକି ବୁଲୁଛୁ?
ନା ଗୋବିନ୍ଦ ଭାଇ, ଦରକାର ପଡ଼ିଲେ ସବୁ କିଛି ହେଇପାରିବ। ମୁଁ ସବୁ କିଛି କରିବାକୁ ରାଜି। ମତେ ଯଦି ତମର କ'ଣ କାମ ବାକି ଅଛି ମତେ କୁହନ୍ତ, ତାହେଲେ ମୁଁ କାମ
ହଉ, ହେଲା ହେଲା। ଆରେ ମୋର ତ ଏଇନା ସାଙ୍ଗେ ସାଙ୍ଗେ ମଜୁରିଆ ଖୋଜୁଥିଲି, ଆଉ ଟଙ୍କା ଦେଇଛି, ଲୋକ କାମ କରିବାକୁ ଆସୁନାହାନ୍ତି। ଆଉ ଭଲ ହେଲା, ତୁ ଯଦି କାମ କରିବୁ ତାହେଲେ କରିବୁ, ଆଉ କଣ।
ଆଚ୍ଛା ଗୋବିନ୍ଦ ଭାଇ, ଯଦି ମୁଁ ତମର ଦିନ ଭରି କାମ କରିବି, ମୁଁ ତ ସେ ବାବଦରେ ଜାଣିନି, ନୂଆ କରିବି, ମଜୁରୀ କେତେ ଟଙ୍କା ମୋର?
500, 500, 500 ଟଙ୍କା ପୁରା ପାଇବୁ।
500 ଟଙ୍କା?
ହଁ।
ହଉ ଗୋବିନ୍ଦ।
ହଉ।
ମୁଁ କରିବି, କାମ କରିବି ଗୋବିନ୍ଦ ଭାଇ।
ଆଉ ତାହେଲେ ତୁ ଏଇ ଲାଟ୍ରିନ୍ଟା କାମ କରିଦେବୁ ଆଉ କଣ?
ହଁ।
ମାଟି ଫାଟି ପକେଇ ସେଠି କାମ କରିଦେବୁ ଆଉ।
ହଁ ଭାଇ, କୋଉଠି କାମ ଟିକେ ମତେ ଦେଖେଇ ଦିଅ।
ହଁ, ତାହେଲେ I ଏଇଠି ଲାଗିଯା।
ହଉ।
ହଁ, ଏଇଠି କାମଟା କରିଦେବୁ ଆଉ କଣ।
ହଁ, ହଉ।
ସବୁ ସରିଗଲା ଭଲରେ ଭଲରେ କହିନ?
ଆଜ୍ଞା।
ହଉ, ଆଜି ତ ବହୁତ କାମ ହେଇଗଲା। ତୁ ନୂଆକିରି ଆସିଥିଲୁ, ଭଲ କାମ କଲୁ, ମୋ ମନ ଭାରି ଖୁସି। ହଉ, ଏବେ ଯିବା ସମୟ ହେଲାଣି, ଆଉ ତୋ ପଇସାଟା ନେଇଯା।
ହଉ ଗୋବିନ୍ଦ ଭାଇ।
ହଁ, ଆଜି ଦିନକର ପଇସା ନେଇଯା। କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଆଜି ଦିନକର ନେ ତ 500 ଟଙ୍କା ନେ, ଆଜି ତୋର ଦିନକର ମଜୁରୀ ହେଲା। ଖୁସି ତ? ତୋ କର୍ମର ଫଳ ତୁ ପାଇଲୁ, କାମ କରୁଥିଲୁ ପାଇଲୁ, ଭଗବାନ ଦେବେ, କିଛି ବ୍ୟସ୍ତ ନାହିଁ। ଆଉ କାଁ ଦେନା, ଖୁସିରେ ଯିବୁ ଆଉ କଣ।
ହଁ। ଗୋବିନ୍ଦ ଭାଇ।
ଯାହା ହଉ, ଏମିତି କର୍ମ କରିଚାଲ, ଫଳ ନିଶ୍ଚିତ ମିଳିବ। ଭଗବାନ କାହାକୁ ଊଣା କରିବେନି। କର୍ମ ଯେମିତି କର୍ମ କରିବ ସେମିତି ଫଳ ପାଇବ।